ତେବେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଲୋଚନା କରୁଥିଲୁ ଯେ ଆପଣ କହୁଥିଲେ ଆପ୍ର ସଫଳତା ଦେଖି ବିଜେପି କେଉଁଠି ନା କେଉଁଠି ଛାନିଆ ହୋଇପଡ଼ିଛି, ଯାହାଫଳରେ ସିବିଆଇ ଲଗାଇ ଦେଉଛି। କିନ୍ତୁ ସାକ୍ସେନାଙ୍କ ବିରୋଧରେ ଆପଣମାନେ ଯେଉଁ ଅଭିଯୋଗ ଆଣିଛନ୍ତି ବା ଆମ୍ ଆଦମୀ ପାର୍ଟି ପକ୍ଷରୁ, ତେବେ ଯଦି ଆଗରୁ ଏ କଥା ଅବଗତ ଥିଲେ, ତେବେ ଏବେ ହଠାତ୍ ରାତି ଅଧିଆ କାହିଁକି ଏ ପ୍ରସଙ୍ଗକୁ ନେଇ ପ୍ରତିବାଦ କଲେ?
ନାଇଁ, ଦେଖନ୍ତୁ, ଯେଉଁ କଥା ଆମେ କହୁଛୁ, ଆମ୍ ଆଦମୀ ପାର୍ଟି ତାର ଜନ୍ମଠାରୁ ତାର ନେଚର ହେଉଛି ଗୋଟେ ଜାତୀୟ ପାର୍ଟିର। ନା ଇଏ ଗୋଟେ ଅଞ୍ଚଳ ନା ଗୋଟେ କୌଣସି ଗୋଷ୍ଠୀର ସ୍ୱାର୍ଥକୁ ନେଇ ତିଆରି ହେଇଛି। ତେଣୁ ଆମ୍ ଆଦମୀ ପାର୍ଟିର ଯେଉଁ ଜାତୀୟ ପାର୍ଟି ହେବାର ସମ୍ଭାବନା ଥିଲା, ବର୍ତ୍ତମାନ ପ୍ରାୟ ତିନୋଟି ରାଜ୍ୟରେ ଷ୍ଟେଟ୍ ପାର୍ଟି ହେବା ପରେ ବର୍ତ୍ତମାନ ନିଶ୍ଚିତ ଯେ ଡିସେମ୍ବର ସୁଦ୍ଧା ଆମେ ଜାତୀୟ ପାର୍ଟିରେ ପରିଣତ ହେଉଛୁ। ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଟକ୍କର ଦିଏ, କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖୁଛି ଆମ୍ ଆଦମୀ ପାର୍ଟି ଯିଏ ଗୋଟେ କାମର ପାର୍ଟି ଆଉ ଯାହାର ବିଚାର ଭାରତର ଲୋକମାନଙ୍କୁ ପସନ୍ଦ ଆସୁଛି, ସେଠି ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ହଠାତ୍ କାହିଁ ଏଲଜିଙ୍କ ବିଷୟରେ ଆମେ ଅଭିଯୋଗ ଆଣିଲୁ ଏବଂ
ଶ୍ରୀଯୁକ୍ତ ମହାପାତ୍ର, ଏଇ କଥା ଏଇଥିପାଇଁ ଉଠୁଛି ଯେ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ହେଲା, ସତ୍ୟେନ୍ଦ୍ର ଜୈନଙ୍କ ଘରେ ସିବିଆଇ ରେଡ୍ ହେଲା, ଏଇ ଭୟରେ ଆପଣମାନେ ବିଜେପି ନେତା ବିରୁଦ୍ଧରେ ଦୁର୍ନୀତି ନେଇ ରାସ୍ତାକୁ ଓହ୍ଲାଇ ନାହାନ୍ତି ତ?
ବିରୋଧ ପ୍ରଦର୍ଶନ କଲୁ ବିଧାନସଭା ବାହାରେ। ସିଧାସଳଖ
ଏଇ ପ୍ରଶ୍ନ ଏଇଥିପାଇଁ ଉଠୁଛି।
ଆମର ସିବିଆଇ ରେଡ୍ ମୁଖ୍ୟମନ୍ତ୍ରୀଙ୍କ ଘରେ ହେଇଥିଲା, ତାର ରେଜଲ୍ଟ କ'ଣ ହେଲା? ଏବଂ ମନୀଷ ସିସୋଦିଆଙ୍କ ଘରେ 4 ବର୍ଷ ତଳେ ସିବିଆଇ ରେଡ୍ ହେଇଥିଲା, ତାର ରେଜଲ୍ଟ କ'ଣ ହେଲା? ଆମେ ସିବିଆଇ ରେଡ୍ ସହିତ ବହୁତ ମାନେ ଆମର ଦେହସୁହା ହେଇଗଲାଣି। ଆମ୍ ଆଦମୀ ପାର୍ଟି ଏଗେନଷ୍ଟରେ ଯେତେ ରେଡ୍ ହେଇଛି, ଇଭିନ୍ ସତ୍ୟେନ୍ଦ୍ର ଜୈନ, ଭାରତୀୟ ଜନତା ପାର୍ଟି ଆଉ ସିବିଆଇ କହିପାରିବେ କି ମିଳିଲା କ'ଣ? ବର୍ତ୍ତମାନ ବିରଞ୍ଚି ବାବୁ କହୁଥିଲେ କୋର୍ଟ ମନା କରିଛି ସତ୍ୟେନ୍ଦ୍ର ଜୈନଙ୍କ ବେଲ୍ ଦେଉନି। ପିଏମ୍ଏଲ୍ଏ ଆକ୍ଟରେ ବେଲ୍ ଦିଆଯାଏ ନାହିଁ, ଅତି ରେୟାର କେସ୍ରେ ବେଲ୍ ଦିଆଯିବ, ବେଲ୍ ନର୍ମାଲ। ତେଣୁ ଯେଉଁ ମନି ଲଣ୍ଡରିଂ କେସ୍ରେ ସତ୍ୟେନ୍ଦ୍ର ଜୈନ ଯାଇଛନ୍ତି, ସେଥିରେ କୋର୍ଟ ବେଲ୍ ଦେଇପାରୁନି, କାରଣ ସରକାର କହୁଛନ୍ତି ଆମେ ତଦନ୍ତ କରୁଛୁ ଏବଂ ସେଇ ଯେଉଁ ମନି ଲଣ୍ଡରିଂ ଆକ୍ଟରେ ଚେଞ୍ଜ କରାଯାଇଛି, ସେଥିପାଇଁ ବେଲ୍ ମିଳୁନି, ମେରିଟ୍ ନାହିଁ। କାଲି ବି ସତ୍ୟେନ୍ଦ୍ର ଜୈନ ବେଦାଗ ବାହାରିବେ, ମନୀଷ ସିସୋଦିଆ ବେଦାଗ ବାହାରିବେ। ଏଇ ଯେଉଁ ସାମୟିକ ମେଡ଼ିଆ ପାଇଁ ଆପଣ ରେଡ୍ କରୁଛନ୍ତି, ମେଡ଼ିଆ ପାଇଁ ଯେ ଆଜି ସତ୍ୟେନ୍ଦ୍ର ଜୈନଙ୍କ ଘରେ ରେଡ୍ ହେଇଗଲା, ଆଜି ମନୀଷ ସିସୋଦିଆ ଘରେ ରେଡ୍ ହେଇଗଲା, କାଲି ସୌରଭ ଭରଦ୍ୱାଜ, ଆତିଶୀ, ଅରବିନ୍ଦ କେଜରିୱାଲ ଘରେ ରେଡ୍ ହେବ। ରେଡ୍କୁ ଆମେ ଭୟ କରୁନୁ, କିନ୍ତୁ ସେଥିରେ ଆମ ଟାଇମ୍ ନଷ୍ଟ ହେଉଛି। ଆମେ ଲୋକଙ୍କ ପାଇଁ କରିବା ପାଇଁ କାମ ବ୍ୟଗ୍ର। ଆମେ ସ୍କୁଲ କରିବା ପାଇଁ, ହସ୍ପିଟାଲ କରିବା ପାଇଁ, ଭାରତକୁ ନମ୍ବର ୱାନ୍ କରିବା ପାଇଁ ଯେଉଁ ସମୟ ଦେବା କଥା, ଭାରତୀୟ ଜନତା ପାର୍ଟି ଆମକୁ ସେଥିରୁ ରୋକିବା ପାଇଁ ଏଇ ରେଡ୍ ରାଜ ଅପରେସନ ଲୋଟସ୍।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା, ଏଇ ରେଡ୍ ଦଳର ନେତାଙ୍କ ଛବି ଖରାପ କରୁଛି କି ନାହିଁ?
ଆପଣ ଦେଖନ୍ତୁ, ଅତୀତରେ ରେଡ୍ ହେଇଥିଲା, ତାପରେ ପଞ୍ଜାବ ଆମେ ଜିତିଛୁ, ବର୍ତ୍ତମାନ ରେଡ୍ ହେଲା, ଗୁଜୁରାଟର ନିର୍ବାଚନ ଆସୁଛି, ଜନତା ଜଣେଇବ ଯେ ରେଡ୍ ଦ୍ୱାରା ଆମ ଛବି ଖରାପ ହେଉଛି କି ରେଡ୍ ଦ୍ୱାରା ବାରମ୍ବାର ଆମେ ଅଗ୍ନି ପରୀକ୍ଷା ଦେଉଛୁ। ଅରବିନ୍ଦ କେଜରିୱାଲ କହିଲେ ଯେମିତି ମାତା ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ଆମେ ସେମିତି ଅଗ୍ନି ପରୀକ୍ଷା ଦେଉଛୁ। ଚିନ୍ତା କରିବାର ନାହିଁ, ଯେତେ ରେଡ୍ କରିବ ରେଡ୍ କର।
ତ ଶ୍ରୀଯୁକ୍ତ ତ୍ରିପାଠୀ, ନିହାତି ରୂପେ ଆମେ ଆଲୋଚନା କରିବା।
କିନ୍ତୁ ଆମ୍ ଆଦମୀ ପାର୍ଟି ବିଜେପିର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବ।
ଆମ ସହିତ ବିରଞ୍ଚି ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେ ରେଡ୍ ହେଲେ ବି ଆମ୍ ଆଦମୀ ପାର୍ଟିର ଛବି ଖରାପ ହେବନି, କିନ୍ତୁ ଏସବୁ ଭିତରେ ଆପଣ ଗୋଟିଏ କଥା କହିପାରିବେ କି ଆପଣଙ୍କ ଦଳର ନେତା କେହି ବି ଦୁର୍ନୀତିରେ ଛନ୍ଦି ହୋଇନାହାନ୍ତି ବା କାହା ବିରୋଧରେ ଦୁର୍ନୀତି ଭଳି ଅଭିଯୋଗ ନାହିଁ?
ନାଇଁ, ଦେଖନ୍ତୁ, କଥାରେ ହଉଛି ଦେଶରେ ବିଭିନ୍ନ ପ୍ରକାର ନ୍ୟାୟ ବ୍ୟବସ୍ଥା ଅଛି। ଯଦି ଆମ୍ ଆଦମୀ ପାର୍ଟି ପାଖରେ ସେ ପ୍ରକାର ତଥ୍ୟ ଅଛି, ସେ ଡାଇରେକ୍ଟ କୋର୍ଟକୁ ମଧ୍ୟ ଯାଇପାରିବେ। କାହିଁକି ଯାଉନାହାନ୍ତି? ସେ ଯଦି ଭାବୁଥିବେ ଯେ କୌଣସି ତଦନ୍ତକାରୀ ସଂସ୍ଥା ଭାରତୀୟ ଜନତା ପାର୍ଟି କଥାରେ ଚାଲୁଛନ୍ତି, ତାଙ୍କ କଥା ହୁଏ, କିନ୍ତୁ ସେ କୋର୍ଟକୁ ମଧ୍ୟ ଯାଇପାରିବେ, ଡାଇରେକ୍ଟ କୋର୍ଟରେ ମଧ୍ୟ ଅପିଲ କରିପାରିବେ, କରୁନାହାନ୍ତି। ଏବଂ ଦ୍ୱିତୀୟ କଥା କହିଲେ ଯେ ଆମ୍ ଆଦମୀ ପାର୍ଟିର ଗ୍ରାଫ ବଢି ଯାଉଛି। ଦେଖନ୍ତୁ, ଗୋଟେ ରାଜ୍ୟରେ ପଞ୍ଜାବରେ ସରକାରକୁ ଆସିছে, କିନ୍ତୁ ଆଉ ଗୋଟେ କଥା ମନେ ପକଉଛି, 2014 ମସିହାରେ ଆମ୍ ଆଦମୀ 4 ଜଣ ସାଂସଦ ଜିତିଥିଲେ, 2019 ମସିହାରେ ଗୋଟେ ସାଂସଦ ଜିତିଲେ। ଏବଂ ସେ ଗୋଟେ ସାଂସଦ କିଏ ଥିଲେ ନା ପଞ୍ଜାବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ଥିଲେ ସାଂସଦ। ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଲା ପରେ ଯେତେବେଳେ କିଛି ଦିନ ପୂର୍ବରୁ ବାଇ ଇଲେକ୍ସନ ହେଲା, ସେଇଟା ମଧ୍ୟ ସେ ହାରିଗଲେ ଏବଂ ପୁରା ଦେଶରେ ବର୍ତ୍ତମାନ ଶୂନ ଅଛି ତାଙ୍କର ସାଂସଦଙ୍କର ସଂଖ୍ୟା। ଯଦି ଏ ପ୍ରକାର ମାନସିକତା ରଖିକିରି ଯେ ଆମେ ପୁରା ଦେଶରେ ଶାସନ କରିବୁ, ଦେଶରେ ଆମର ଗ୍ରାଫ ଡାଉନ, ତାହେଲେ ତାଙ୍କର ଗ୍ରାଫ ଏ ସାଂସଦ ଭାବରେ କମି କମି କାହିଁକି ଯାଉଛି? ଏବଂ ଗୋଟେ ସମୟରେ ନିଜେ ଯିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଉତ୍ତରପ୍ରଦେଶକୁ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଇଲେକ୍ସନ ଲଢିବା ପାଇଁ, ନିଜେ କୋଉଠି ପ୍ରଧାନମନ୍ତ୍ରୀଙ୍କର କାଉଣ୍ଟର ପାର୍ଟ ହବା ପାଇଁ। ଆମେ ସେ ଜାଗାରେ ଦେଖିଲୁ, ସେ ଜାଗାରେ ତାଙ୍କର ଅମାନତ ମଧ୍ୟ ଉଡିଗଲା। ୟା ପୂର୍ବରୁ ମଧ୍ୟ ଏବେ ଉତ୍ତରାଖଣ୍ଡ ଏବଂ
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ଦେଖନ୍ତୁ, ଯେଉଁ ରାଜ୍ୟରେ ବିଜେପି ସରକାର ନାହିଁ, ସେଇ ରାଜ୍ୟରେ ରେଡ୍ କାହିଁକି ହେଉଛି? ଆଉ ଯେଉଁ ସରକାରରେ ବିଜେପି ସରକାର ଅଛି, ସେଠି ତ କୌଣସି ପ୍ରକାର ଦୁର୍ନୀତି ଅଭିଯୋଗ ଆଣୁନି ବିଜେପି।
ଦେଖନ୍ତୁ, ଦେଶକୁ ଭାରତୀୟ ଜନତା ପାର୍ଟି ଦୁର୍ନୀତି ବିହୀନ ସରକାର ଅଟଳଜୀଙ୍କ ସମୟରେ 6 ବର୍ଷ ଦେଇଥିଲା, ଆଜି 8 ବର୍ଷ ହେଲା ଦେଇଛି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଅଛି, ସିଏ ମଧ୍ୟ ସବୁ ରାଜ୍ୟରେ ପୁରା ଭାରତୀୟ ଜନତା ପାର୍ଟିର ସରକାର ଯୋଉ ପ୍ରକାର ଅଛି, ତାକୁ ମଧ୍ୟ ଡେଲି ମନିଟରିଂ କରୁଛନ୍ତି। କୌଣସି ପ୍ରକାର ଦୁର୍ନୀତିରୁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ କେମିତି ବଞ୍ଚିକି ରହିବେ, ନିରନ୍ତର ଭାବେ ଚେଷ୍ଟିତ ଅଛନ୍ତି। ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ଯେତିକି ଶାସିତ ରାଜ୍ୟ ଅଛି, ସେମାନେ ମଧ୍ୟ ଦୁର୍ନୀତି ବିହୀନ ସରକାର ଅଛନ୍ତି। ଯଦି ଆମ୍ ଆଦମୀ ପାର୍ଟି ପାଖରେ କୌଣସି ତଥ୍ୟ ଅଛି, ମୁଁ ଆଉ ଥରେ ବି କହୁଛି, କୋର୍ଟ ଅଫ ଲ କୁ ଯାଆନ୍ତୁ, କୋର୍ଟରେ ମଧ୍ୟ ପ୍ରମାଣିତ କରନ୍ତୁ। କୋର୍ଟର ନିର୍ଦ୍ଦେଶରେ ମଧ୍ୟ ଆମେ ଡାଇରେକ୍ଟ ତଦନ୍ତ ମଧ୍ୟ ବିଭିନ୍ନ ତଦନ୍ତକାରୀ ସଂସ୍ଥା କରିପାରିବ। ଯେମିତି ଚିଟଫଣ୍ଡ କେସରେ କୋର୍ଟର ନିର୍ଦ୍ଦେଶରେ ଆଜି ଓଡ଼ିଶାରେ ଚିଟଫଣ୍ଡର ତଦନ୍ତ ହଉଛି, ସେଇ ପ୍ରକାର ଭାବରେ ମଧ୍ୟ ଡାଇରେକ୍ସନ ଦେଇପାରିବେ କୋର୍ଟ। ତେଣୁ ଯଦି ତଥ୍ୟ ଅଛି, ଯାଆନ୍ତୁ ସିଆଡ଼ିକି, କିଏ ମନା କରୁଛି ତାଙ୍କୁ?
ଶ୍ରୀଯୁକ୍ତ ତ୍ରିପାଠୀ, ଏହା ଉପରେ ଶ୍ରୀଯୁକ୍ତ ମହାପାତ୍ର କଣ କହିବା ପାଇଁ ଚାହୁଁଛନ୍ତି?
କିଏ ଅଟକେଇଛି ତାଙ୍କୁ?
ଆଜ୍ଞା, କୁହନ୍ତୁ।
କୋର୍ଟର ନିର୍ଦ୍ଦେଶରେ ଚିଟଫଣ୍ଡର ତଦନ୍ତ ହେଉଛି। ତଦନ୍ତ କରୁଛି କିଏ? ସିବିଆଇ। ଆଉ ସିବିଆଇ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତଦନ୍ତ କରୁଥିବ, ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ମିତ୍ରତା ଥିବ। ଯେବେ ମିତ୍ରତା ଭାଙ୍ଗିବେ, ଆପଣ ଦେଖିବେ ରେଡ୍ ହେବ। ଏବେ ରେଡ୍ ବନ୍ଦ ଅଛି। ଦ୍ୱିତୀୟ କଥା କହିଲେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନ। ଆଜ୍ଞା, ବୁନ୍ଦେଲାଖଣ୍ଡ ଏକ୍ସପ୍ରେସ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର 5 ଦିନ ପରେ ଭୁଶୁଡ଼ି ପଡ଼ିଲା।
ଦିଲ୍ଲୀ ବିଷୟରେ କୁହନ୍ତୁ, କାହିଁ କଥା ବଦଳାଉଛନ୍ତି?
ଶୁଣନ୍ତୁ, ଡ୍ରଗ୍ସ, 22,000 କୋଟିର ଡ୍ରଗ୍ସ ଆପଣଙ୍କ ଟାଇମରେ ଗୁଜୁରାଟରୁ ଜବତ ହେଇଛି। ସିବିଆଇ ରେଡ୍ କରୁଛି? ସିବିଆଇ ତାର ତଦନ୍ତ କରିଛି? ତେଣୁ ଭାରତୀୟ ଜନତା ପାର୍ଟି, ଯେଉଁ ପାର୍ଟି ଦିନେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଜେଲ୍ ପଠାଇବାକୁ ଦାବି କରୁଥିଲା ଯେତେବେଳେ କଂଗ୍ରେସରେ ଥିଲେ, ଆଜି ଭାରତୀୟ ଜନତା ପାର୍ଟିକୁ ଆସିଲେ, ଗଙ୍ଗାରେ ଧୁଆ ହେଇଗଲେ। ଆପଣ ୱେଷ୍ଟବେଙ୍ଗଲରେ ସେମିତି କଲେ, ବିରୋଧୀ ଦଳର ନେତାଙ୍କୁ ଜେଲ୍ ପଠାଇବା ପାଇଁ ଯେତେବେଳେ ତୃଣମୂଳ କଂଗ୍ରେସରେ ଥିଲେ। ଶୁଭେନ୍ଦୁ ଅଧିକାରୀ ବିଜେପିକୁ ପଳାଇ ଆସିଲେ, ଧୁଆ ହେଇଗଲେ। ଆପଣଙ୍କ ପାର୍ଟି ହେଲା ୱାସିଂ ମେସିନ୍। ଯିଏ ଦୁର୍ନୀତି କରିବ, ଭ୍ରଷ୍ଟାଚାର କରିବ, ଆପଣ ଆରୋପ ଲଗେଇବେ, ଜେଲ୍ ପଠେଇବେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀକୁ ଜେଲ୍ ପଠେଇବା ପାଇଁ ଆରୋପ କଲେ, ତାପରେ ବିଜେପିରେ ଜଏନ୍ କରିଗଲେ, ଶୁଦ୍ଧପୁତ ହେଇଗଲେ। ତେଣୁ କେଉଁପରି ଭାବରେ ସ୍ୱଚ୍ଛ ଶାସନ ଆପଣ ଦେଉଛନ୍ତି, ନରେନ୍ଦ୍ର ମୋଦି କେତେ ସ୍ୱଚ୍ଛତା କରୁଛନ୍ତି ଯେ ଇଲେକ୍ଟୋରାଲ ବଣ୍ଡ ଆଣିବାକୁ ବାଧ୍ୟ ହେଲେ। ତେଣୁ ଆପଣଙ୍କ ଶାସନରେ ଯେତେ ଦୁର୍ନୀତି ହେଇଛି, ଭାରତବର୍ଷର ଇତିହାସରେ ଏତିକି ଦୁର୍ନୀତି ହେଇନଥିଲା ନରେନ୍ଦ୍ର ମୋଦିଙ୍କ ଶାସନରେ। ତେଣୁ ଆମ୍ ଆଦମୀ ପାର୍ଟି ଆପଣଙ୍କୁ ଲଢ଼େଇ କରିବ, ଟକ୍କର ଦେବ, ଆଉ ଆପଣଙ୍କର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ତାକୁ ଏକ୍ସପୋଜ କରିବ।
ନାଇଁ, ଦେଖନ୍ତୁ, କଥା ହଉଛି ଆଜି ପର୍ଯ୍ୟନ୍ତ ଯଦି ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ କିମ୍ବା ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, କୌଣସି ପ୍ରକାର କେସ୍ ତାଙ୍କ ନାଁରେ ଅଛି, ଯଦି ଆମ୍ ଆଦମୀ ପାର୍ଟିର ସେତିକି ଦମ ଅଛି, ସାର୍ବଜନୀନ କରୁ। ତେଣୁ କେବଳ ମିଡିଆରେ ବସିକିରି ଏ ପ୍ରକାର ମିଥ୍ୟା ବିଷୋଦ୍ଗାର ନ କରୁ। ଏବଂ ଦ୍ୱିତୀୟ କଥା ହଉଛି, ଗୋଟେ ପାର୍ଟି କଥା କହିବ, ଯିଏ ମଦରୁ ପଇସା ଖାଇବ, ଯିଏ ମଦ ବେପାରୀଙ୍କ ଠାରୁ କମିଶନ ବଢେଇକି ତାଙ୍କଠାରୁ କମିଶନ ନେବ, ଯିଏ ମଦ ଦୋକାନ ବଢେଇକିରି, ଏବଂ ଯୋଉ କଥା ଆଗରୁ ଥିଲା, କୌଣସି ପ୍ରକାର ଦେବାଳୟ କିମ୍ବା ଧାର୍ମିକ ଅନୁଷ୍ଠାନ ହଉ କିମ୍ବା ମଲ୍ ହଉ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ରହିପାରିବ ନାହିଁ, ସେ ଜାଗାରେ ମଦ ଦୋକାନ ଖୋଲିକିରି ସେ କହିବେ ଯଦି ଆମେ ଦେଶରେ ଶିକ୍ଷାର ବିକାଶ କରୁଛୁ, ତାହେଲେ ଭଗବାନ କମ ସେ କମ ଏ ପ୍ରକାର ଶିକ୍ଷାମନ୍ତ୍ରୀଙ୍କ କାରଣରୁ ଦେଶକୁ ରକ୍ଷା କରିବେ।
ତେବେ ଏହା ମଧ୍ୟ ଅଭିଯୋଗ ରହୁଛି ଯେ ନିଶା କାରବାର ପାଇଁ ଆପକୁ ଦାୟୀ କରାଯାଉଛି, ଦୁର୍ନୀତି ହୋଇଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଓଲଟା ଅଭିଯୋଗ ଆପ୍ ପକ୍ଷରୁ ମଧ୍ୟ କରାଯାଉଛି ଯେ ଆପଣଙ୍କ ସରକାର ସମୟରେ ବେଶୀ ଦୁର୍ନୀତି ହେଉଛି।
ନାଇଁ, ବିରଞ୍ଚି ବାବୁ, ଯଦି ଗୋଟେ ବି ମଦ ଦୋକାନ ପଡ଼ିଥାଏ ଦିଲ୍ଲୀରେ। ଗୋଟେ ମିନିଟ୍।
ଆଜ୍ଞା, ମୁଁ ଆପଣଙ୍କୁ ଆଉ ଥରେ କହୁଛି, କେବଳ ଅଭିଯୋଗ ମିଡିଆରେ କରିଦେଲେ ହବନି, ପ୍ରମାଣିତ କରିବାକୁ ପଡିବ। ଦେଶରେ ବିଭିନ୍ନ ପ୍ରକାର ନ୍ୟାୟ ବ୍ୟବସ୍ଥା ଅଛି, ସେ ନ୍ୟାୟ ବ୍ୟବସ୍ଥାକୁ ଗ୍ରହଣ କରନ୍ତୁ। ସୁପ୍ରିମକୋର୍ଟ ହଉ କିମ୍ବା ହାଇକୋର୍ଟକୁ ଯାଇକରି ତଦନ୍ତ କରିବାର ବ୍ୟବସ୍ଥା କରନ୍ତୁ। ଆମେ ତାକୁ ଚ୍ୟାଲେଞ୍ଜ କରୁଛୁ। କେବଳ ବିଭିନ୍ନ ୟା ପୂର୍ବରୁ ଯେମିତି ଭ୍ରଷ୍ଟ ନେତା ସବୁ କହିକିରି ସୁପ୍ରିମକୋର୍ଟରେ କ୍ଷମା ମାଗିଛନ୍ତି, ସେ ପ୍ରକାର କମ ସେ କମ ନ କରନ୍ତୁ।
ଆମେ ଜାଣିଛୁ ଆପଣ କାହିଁକି ନ୍ୟାୟାଳୟ କଥା କହୁଛନ୍ତି।
ଏବଂ ଇଏ ହଉଛି ସେଇ ପାର୍ଟି, ଯୋଉ ପାର୍ଟି ଦିନେ ଶିଲା ଦୀକ୍ଷିତ କି ସବୁଠାରୁ ଭ୍ରଷ୍ଟ ମୁଖ୍ୟମନ୍ତ୍ରୀ କହିଥିଲା, ତାଙ୍କ ବିରୁଦ୍ଧରେ ରାଜରାସ୍ତାରେ ଦୌଡୁଥିଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସଂଖ୍ୟା କମ ପଡିଲା, ସେଇ ଶିଲା ଦୀକ୍ଷିତଙ୍କ ପାର୍ଟି ସାଙ୍ଗରେ ମେଣ୍ଟ କରିକି ସରକାର କରିଥିବା ପାର୍ଟି ଇଏ।
ତେଣୁ ୟାଙ୍କର ଡବଲ ଷ୍ଟାଣ୍ଡାର୍ଡ କଥା, ଦୋମୁହାଁ ନୀତି ଦେଶ ଦେଖି ସାରିଛି, ଦିଲ୍ଲୀବାସୀ ଦେଖି ସାରିଛନ୍ତି। ଆଗାମୀ ଦିନରେ ୟାର ଉତ୍ତର ନିଶ୍ଚିତ ଭାବରେ ଦେବେ।
ଆପଣ ପିଡିପି ସହିତ ମେଣ୍ଟ କରିପାରିବେ, ଆପଣ ଯେକୌଣସି ରାଜନୈତିକ ଦଳ ସହିତ ମେଣ୍ଟ କରିପାରିବେ, କାରଣ ଆପଣଙ୍କର କୌଣସି ବିଚାର ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି କେଉଁ ପରିସ୍ଥିତିରେ ମେଣ୍ଟ କରିଥିଲା ଆଉ କେଉଁ ପ୍ରକାର ରାଜନୀତି କରୁଛି, ଜନତା ଦେଖୁଛି, ଚିନ୍ତା କରିବାର ନାହିଁ।
ନାଇଁ, ଦେଖ, ଆମ୍ ଆଦମୀ ପାର୍ଟି ପରା ମଦରୁ ପଇସା ଖାଉଛି। ଆମ୍ ଆଦମୀ ପାର୍ଟି ପରା ଦିଲ୍ଲୀର ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ପଇସା ଖାଉଛି। ଆମ୍ ଆଦମୀ ପାର୍ଟି ପରା ଦିଲ୍ଲୀ କି ସମ୍ପୂର୍ଣ୍ଣ ଭାବରେ ଗୋଟେ ମଦ ଯୁକ୍ତ ରାଜ୍ୟରେ ପରିଣତ କରିସାରିଲାଣି। ଆମ୍ ଆଦମୀ ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପଞ୍ଜାବରେ, କୋଉ ପ୍ରକାର ମଦ ପିଇକିରି ପାର୍ଲାମେଣ୍ଟରେ ଭାଷଣ ଦଉଥିଲେ, ଆଜି ମଧ୍ୟ ସୋସିଆଲ ମିଡିଆରେ ଦେଖିଦେଲେ ଜଣା ପଡିଯିବ।
ଶୁଣନ୍ତୁ ଆଜ୍ଞା।
ତେଣୁ ମଦୁଆଙ୍କର ପାର୍ଟି ସେଟା ବନି ସାରିଛି। ଏ କଥା କଣ କହିବେ ଏଇଠି ଆପଣ?
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ମହାପାତ୍ର, ଆପଣମାନେ ଯୋଡ଼ି ହେଲେ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କଲେ। ଆପଣମାନେ ଦେଖିପାରୁଥିଲେ ଯେ କେମିତି ବିଜେପି ଆପ୍ ମୁହାଁମୁହିଁ ହୋଇଛନ୍ତି ଏବଂ ବିଧାନସଭା ପରିସରରେ ଗୋଟିଏ ରାତି ପାଇଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।